ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର। ଆପଣମାନେ ଜାଣିଛନ୍ତି ଗୁରୁବାର ଗଳ୍ପ କବିତା କିଛି ନାହିଁ। ଆଜି ବାବାଙ୍କ ବାର। ଆଜି ବାବାଙ୍କ ବିଷୟରେ ହିଁ ଗୋଟିଏ ଅନୁଭୂତିଟି ଏଠାରେ ମୁଁ ସେୟାର କରିବି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୁଁ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜି ମୁଁ କହିଥିଲି ଆପଣମାନଙ୍କ ଭଳି ଜଣେ ବନ୍ଧୁ ମୋତେ ତାଙ୍କ ଅନୁଭୂତିଟି ସେୟାର କରିଛନ୍ତି, ଯାହାକି ମୁଁ ଏଠାରେ ପଢ଼ି ମୋର ଭିଉଅର୍ସମାନଙ୍କୁ ସେୟାର କରିବି। ଦର୍ଶକ ବନ୍ଧୁ, ଆଜିର ଅନୁଭୂତିଟି ବହୁତ ସୁନ୍ଦର। ଆପଣମାନେ ଅନୁଭୂତିଟି ଶୁଣିଲା ପରେ ବିମୋହିତ ହିଁ ନିଶ୍ଚୟ ହୋଇଯିବେ। ତାହେଲେ ଚାଲନ୍ତୁ, ଆଉ ଅଧିକ କିଛି ଡେରି କରିବା ନାହିଁ। ଆଉ ଦର୍ଶକ ବନ୍ଧୁ, ମୁଁ କହିଥିଲି ମୋତେ ଇନଷ୍ଟାରେ ଆଉ ଫେସବୁକ୍ରେ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଆଜି ହେଉଛି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ସ୍ମୃତି ଅନୁଭୂତି ପାଇଁ ଯଦି ଆପଣମାନଙ୍କର କିଛି ଅନୁଭୂତି ବା କିଛି ସ୍ମୃତି ଥାଏ, ତାହେଲେ ମୋର ମେଲ୍ ଆଇଡ଼ିରେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ସପ୍ତାହର ଏ ଗୁରୁବାରଟିକୁ ନିଶ୍ଚୟ ଆମେ ତ ଅନେଇ ବସିଥିବା, ଯାହାକି ବାବାଙ୍କର ଗୋଟିଏ ସୁନ୍ଦର ଅନୁଭୂତି ଏଠାରେ ଆମେ ଶୁଣିବାକୁ ପାଇବା। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ ବାବାଙ୍କର ଗୋଟିଏ ଜୟକାରା ଲଗେଇଦେବା ଅନୁଭୂତିଟି ପଢ଼ିବା ଆଗରୁ। ତାହେଲେ ଚାଲନ୍ତୁ। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ। ଦର୍ଶକ ବନ୍ଧୁ, ଏଠାରେ ଅନୁଭୂତିଟି ଯିଏ ଦେଇଛନ୍ତି ତାଙ୍କ ନାଁ ହେଲା ସଚିନ ସୋନି ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ହେଲା ସୁମନ ସୋନି। ତାଙ୍କର ଏଇ ଅନୁଭୂତିଟି ଏଠାରେ ମୁଁ ଆଜି ପଢ଼ି ଆପଣମାନଙ୍କ ପାଖରେ ସେୟାର କରିବି। ଦର୍ଶକ ବନ୍ଧୁ, ଏହା ହେଉଛି 2003 ମସିହାର କଥା। ସେତେବେଳେ କି ସଚିନ ସୋନି 2003 ମସିହାରେ ତାଙ୍କର ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେବାର 4 ମାସ ପରେ ତାଙ୍କ ସ୍ତ୍ରୀଙ୍କର କୌଣସି ଗୋଟେ ପ୍ରକାର ରୋଗ ବାହାରିଲା, ଯାହାକି ସେ ମେଡ଼ିକାଲ ଆଡ଼ମିଟ୍ ହେଲେ। ଏମିତି ହଉ ହଉ ସେ 3-4 ମାସ ମେଡ଼ିକାଲରେ ହିଁ ରହିଲେ। ତାପରେ ଡକ୍ଟର କହିଲେ ଯେ ଇଏ ତୁମ ସ୍ତ୍ରୀ ଆଉ ମା ହୋଇପାରିବେ ନାହିଁ। ଏଇ କଥାଟି ଶୁଣି ସଚିନ ବାବୁଙ୍କର ଆଉ ତାଙ୍କ ପରିବାର ସମସ୍ତଙ୍କର ମନଟି ଦୁଃଖ ହୋଇଗଲା। ସେ ମନେ ମନେ ପୁରା ଭାଙ୍ଗି ପଡ଼ିଥିଲେ। ଶେଷରେ ବହୁତ ଦିନ ଇଲାଜ ହେବା ପରେ ତାଙ୍କ ସ୍ତ୍ରୀ, ପ୍ରାୟ ବର୍ଷେ ଖଣ୍ଡେ ଇଲାଜ ହେବା ପରେ ତାଙ୍କ ସ୍ତ୍ରୀ ସୁସ୍ଥ ସବଳ ହୋଇ ଘରକୁ ଫେରିଲେ। ପୁଣି 2-3 ମାସ ପରେ ପୁଣି ଆଉଥରେ ସେଇଭଳି ତାଙ୍କର ଆଉଥରେ ସେଇ ରୋଗଟି ବାହାରିଲା। ପୁଣି ଆଉଥରେ ମେଡ଼ିକାଲ ଆଡ଼ମିଟ୍ ହେଲେ। ତାପରେ ସେ ମାସେ ମେଡ଼ିକାଲରେ ପଡ଼ିଲେ, ପୁଣି ଘରକୁ ସେ ଆସିଲେ। ତାର କିଛି ଦିନ ପରେ ସଚିନ ବାବୁ ତାଙ୍କ ମା ଆଉ ତାଙ୍କ ସ୍ତ୍ରୀଙ୍କୁ ନେଇ ପୀର ବାବାଙ୍କୁ ଦର୍ଶନ କରେଇ ଆଣିବା ପାଇଁ ଫ୍ୟାମିଲି ସହିତ ଗଲେ। ସେ ପୀର ବାବାଙ୍କୁ ଦର୍ଶନ କରୁଥିବା ସମୟରେ ସେ ପାଖରେ ସାଇବାବାଙ୍କର ଫଟୋଟି ସେମିତି ଥାଏ। ସାଇବାବାଙ୍କର ଫଟୋ ଉପରେ ତାଙ୍କ ସ୍ତ୍ରୀଙ୍କର ନଜର ପଡ଼ିଲା। ସେ ସେତେବେଳେ ବାବାଙ୍କ ବିଷୟରେ କିଛି ବି ଜାଣିନଥିଲେ ଯେ ବାବା କିଏ, କ'ଣ, କେଉଁଠି ରୁହନ୍ତି, ସେ ବିଷୟରେ କିଛି ତାଙ୍କର ଅବଗତ ନଥିଲା। ତାଙ୍କ ସ୍ତ୍ରୀ ୟାଙ୍କୁ ପଚାରିଲେ ଯେ ଏହା କାହା ଫଟୋ? ତ ଇଏ ଅନ୍ୟ ଜଣଙ୍କୁ, ସେଠାରେ ଥିବା ଗୋଟିଏ ଲୋକଙ୍କୁ ପଚାରିଲେ ଏହା କାହାର ଫଟୋ? ସେହି ଲୋକଟି ୟାଙ୍କୁ କହିଲେ ଯେ ଇଏ ହେଉଛି ଶିରିଡ଼ି ସାଇବାବାଙ୍କର ଫଟୋ। ସେ ତାଙ୍କ ସ୍ତ୍ରୀଙ୍କୁ ଜଣାଇଲେ ଯେ ଏହା ହେଉଛି ଶିରିଡ଼ି ସାଇବାବାଙ୍କ ଫଟୋ। ତାଙ୍କ ସ୍ତ୍ରୀ କହିଲେ, ଇଏ ଶିରିଡ଼ି ସାଇବାବା, ତୁମେ ଜାଣିନ କି ମୁଁ ଯେଉଁ ସେକେଣ୍ଡ ଟାଇମ୍ ହସ୍ପିଟାଲରେ ଆଡ଼ମିଟ୍ ହେଲି, ମାସ ସାରା ମୋର ମୁଣ୍ଡ ପାଖରେ ଆସି ଏ ବାବା ବସନ୍ତି, ୟାଙ୍କୁ ତ ମୁଁ ଆଗରୁ ଦେଖିଛି। ଏହା ଶୁଣି ସଚିନ ବାବୁଙ୍କର ଆଖିରେ ଲୁହ ରହିଲା ନାହିଁ।
ସେ ବାବାଙ୍କୁ ସେଠାରୁ ହିଁ ପ୍ରଣାମଟିଏ ଜଣାଇଲେ ଆଉ ମନେ ମନେ କହିଲେ, ହେ ବାବା, ଆମେ ତ ଆପଣଙ୍କୁ ଜାଣିନୁ, ଆପଣ ଆମକୁ ସ୍ୱପ୍ନରେ ଦର୍ଶନ ଦେଇଛନ୍ତି, ତାହେଲେ ଆଜିଠୁ ଆମେ ଆପଣଙ୍କର ଭକ୍ତ ହୋଇଗଲୁ। ଏହିପରି ସେ ପୀର ବାବାଙ୍କୁ ଦର୍ଶନ କରି ଆଉ ଏହା ମନରେ ଭାବନା କରି ଘରକୁ ଆସିଲେ। ଘରକୁ ଆସିବାର ବର୍ଷେ ପରେ ତାଙ୍କର ସ୍ତ୍ରୀ, ଯିଏକି ଡକ୍ଟର ମନା କରିଥିଲେ ଇଏ ମା ହୋଇପାରିବ ନାହିଁ, ସେ ପ୍ରେଗନେଣ୍ଟ ହେଲେ। ତାପରେ ତାଙ୍କର ପ୍ରଥମେ ଗୋଟିଏ ପୁଅ ଜନ୍ମ ହେଲା। ଦିନେ ସେ ରାତିରେ ଶୋଇଥାନ୍ତି, ବାବା ତାଙ୍କୁ ସ୍ୱପ୍ନରେ କହିଲେ, ତୁମର ନେକ୍ସଟରେ ପୁଣି ଆଉ ଗୋଟିଏ ପୁଅ ଜନ୍ମ ହେବ। ସେ ବିଶ୍ୱାସ ହିଁ କରିପାରିଲେନି। ଯେଉଁଠିକି ଡକ୍ଟର ମନା କରିଦେଇଥିଲେ ଗୋଟିଏ ପୁଅ ତ ହେଲା, କିନ୍ତୁ ଦ୍ୱିତୀୟବାର ପୁଣି ଆଉ ଗୋଟିଏ ପୁଅ ହେବ। ସେଇ ସ୍ୱପ୍ନଟି ତାଙ୍କ ମନ ଭିତରେ ହିଁ ସେ ରଖିଥିଲେ। ତାର 3 ବର୍ଷ ପରେ ପୁଣି ତାଙ୍କ ସ୍ତ୍ରୀ ପ୍ରେଗନେଣ୍ଟ ହେଲେ। ତାର 7 ମାସ ପରେ ତାଙ୍କର ଗୋଟିଏ ସନ୍ତାନ ଜନ୍ମ ହେଲା। ସେଇଟା ତାଙ୍କ ଶ୍ୱଶୁର ଘରେ ହିଁ ହେଲା। ତାଙ୍କ ଶ୍ୱଶୁର ସଚିନ ବାବୁଙ୍କୁ ଫୋନ୍ କଲେ ଯେ 7 ମାସରେ ତୁମର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଛି, କିନ୍ତୁ ସେଇ ସନ୍ତାନଟି ଡେଥ୍ କରିସାରିଛି। ରାତି 12ଟାରେ ଏହି ଫୋନ୍ କଲ୍ଟି ସଚିନ ବାବୁଙ୍କୁ ଶୁଣିବାକୁ ମିଳିଲା। ସେ ପୁରା ଭାଙ୍ଗି ପଡ଼ିଲେ ଆଉ କିଛି ଉତ୍ତର ଦେଲେ ନାହିଁ। ସେ ସେଇଦିନ ପାହାନ୍ତିଆ 4ଟାରେ ବାବାଙ୍କର କାକଡ଼ ଆରତି କରିବାକୁ ଲାଗିଲେ, କାରଣ ବାବାଙ୍କ ଉପରେ ତ ତାଙ୍କର ପୁରା ଭରସା ଥିଲା। ବାବା ହିଁ ତାଙ୍କୁ ଦ୍ୱିତୀୟ ସନ୍ତାନଟି ହେବ ବୋଲି କହିଥିଲେ, ପୁଣି ବାବା ଆଉଥରେ ଏ ସନ୍ତାନ ପ୍ରତି ଅନ୍ୟାୟ କାହିଁକି କଲେ? ସେ ମନରେ ବାବାଙ୍କୁ ଏହି ପ୍ରଶ୍ନ ପଚାରି କାକଡ଼ ଆରତି କଲେ। ସେହି ସମୟ ମଧ୍ୟରେ ସେପଟେ କ'ଣ ହେଇଛି ନା, ତାଙ୍କର ହସ୍ପିଟାଲରେ ସେଇ ପୁଅଟି ଡେଥ୍ କରିଯାଇଛି ବୋଲି ଡକ୍ଟର ସେଇ ପୁଅଟିକୁ ନେଇଯିବା ପାଇଁ ତାଙ୍କ ଶାଶୁଙ୍କୁ କହିଲେ। ତାଙ୍କ ଶାଶୁ ଯେଉଁ ସାଲ୍ଟି ଘୋଡ଼େଇ ହୋଇଥିଲେ ସେଇଟା ଡକ୍ଟରଙ୍କୁ ଦେଲେ। ଡକ୍ଟର ସେଇ ସାଲ୍ରେ ଛୋଟ 7 ମାସର ଛୋଟିଆ ଛୁଆଟିକୁ ଘୋଡ଼ାଇ ଗୋଟିଏ ଉଚ୍ଚା ଜାଗା ଉପରେ ରଖିଦେଇଥିଲେ, ଯେହେତୁ ସେଇଟା ବଡ଼ି ହୋଇସାରିଥିଲା। ରାତି ସାରା ସେହିପରି ସେମିତି ଗୋଡ଼େଇକି ରଖିଥିଲେ। ଇଏ ଏପଟେ ସଚିନ ବାବୁ କାକଡ଼ ଆରତି ସାରି ସକାଳୁ ତାଙ୍କ ଶ୍ୱଶୁର ଘର ଯିବା ପାଇଁ ବାହାରିଲେ। ଶ୍ୱଶୁର ଘରେ ଯାଇ ପହଞ୍ଚିଲେ ଯେତେବେଳେ, ସେ ଦେଖିଲେ ଯେ ତାଙ୍କ ଶାଶୁ ଯିଏକି ସେଇ ଛୁଆଟିକୁ ହାତରେ ଧରିଛନ୍ତି। ସେ ଭାବିଲେ, ଛୁଆ ତ ରାତିରେ ଡେଥ୍ କରିଯାଇଥିଲା ବୋଲି ମୋତେ ଫୋନ୍ କରିଥିଲେ, ପୁଣି ଛୁଆ କ'ଣ ହଲଚଲ ହେଉଛି? ସେ ଶାଶୁଙ୍କୁ ସବୁ କଥା ପଚାରିଲେ। ତାଙ୍କ ଶାଶୁ କହିଲେ ଯେ ଛୁଆଟିକୁ ରାତି 12ଟା ଅଧେରୁ ଡକ୍ଟରମାନେ ସାଲରେ ଘୋଡ଼େଇ ଗୋଟେ ଜାଗାରେ ରଖିଦେଇଥିଲେ, ଯେହେତୁ ଛୁଆଟି ମରିସାରିଛି। କିନ୍ତୁ ସକାଳ 5:30ରେ ଆମେ ସେଇ ବଡ଼ିକୁ ନେଇ ଘରକୁ ଯାଇଥାନ୍ତୁ, କିନ୍ତୁ ଆମେ ଯେତେବେଳେ ଛୁଆଟିକୁ ଧରିଲୁ, ସେ ଛୁଆଟି ହାତ ଗୋଡ଼ ହଲଚଲ କରିବାରେ ଲାଗିଲା। ସାଙ୍ଗେ ସାଙ୍ଗେ ପୁଣି ଆମେ ଡକ୍ଟରଙ୍କ ପାଖକୁ ଦେଖେଇଲୁ। ଡକ୍ଟର ଦେଖିଲେ, ଏବେ ବର୍ତ୍ତମାନ ସେ ସୁସ୍ଥ ଅଛି ବୋଲି କହିଲେ। କିନ୍ତୁ 2 4 ଜଣ ଆମ ଘରର ଯିଏକି ସେଇ ଡକ୍ଟର ସାଙ୍ଗରେ ପାଟିତୁଣ୍ଡ କଲେ ଯେ ଡକ୍ଟରଙ୍କର ସରି, ପିଲାଟିର ଜୀବନ ଥିଲା, ତୁମେ କିପରି ପିଲାଟିକୁ ମୃତ ଘୋଷଣା କରିଦେଲ? ଡକ୍ଟର ବି ନିର୍ବାକ ହୋଇଗଲେ। ସେ କହିଲେ, ପିଲାଟି ମୃତ ହିଁ ହୋଇସାରିଥିଲା, ତେଣୁ ଆମେ ତାକୁ ମୃତ ଘୋଷଣା କଲୁ, ପିଲାଟିର ଜୀବନ ନଥିଲା। ଏହା କିଛି ମିରାକିଲ୍ ହୋଇଥାଇପାରେ ଯେ ପିଲାଟି ପୁଣି ସକାଳୁ ଜୀବନ ଲାଭ କଲା। ସେଇ ଛୁଆଟିକୁ ଧରି ସେମାନେ ତାଙ୍କ ଶ୍ୱଶୁର, ଶାଶୁ, ସ୍ତ୍ରୀ ଆଉ ସଚିନ ବାବୁ ଚାରିଜଣ ମିଶି ଅନ୍ୟ ଗୋଟେ ହସ୍ପିଟାଲକୁ ଗଲେ। 4-5 ଦିନ ସେଇ ହସ୍ପିଟାଲରେ ଛୁଆଟିକୁ ଆଡ଼ମିଟ୍ କଲେ ଆଉ ସେମାନେ ସେମିତି ଜଗି ବସିଲେ। ଛୁଆଟି ସୁସ୍ଥ ସବଳ ହେଲା। ସେଇ ଛୁଆକୁ ଧରି ସେମାନେ ଘରକୁ ଆସିଲେ। ସଚିନ ବାବୁଙ୍କର ବାବାଙ୍କ ପ୍ରତି ବିଶ୍ୱାସ ଅତୁଟ ରହିଲା। ସେ ମନେ ମନେ ଭାବୁଥାନ୍ତି ଆଉ ତାଙ୍କ ସ୍ତ୍ରୀ ବି ଭାବୁଥାନ୍ତି ଯେ ଯାହା ସବୁ ମିରାକିଲ୍ ହେଲା, ବାବାଙ୍କ ଦୟାରୁ ହିଁ ହେଲା। ପିଲାଟିକୁ ଜୀବନଦାନ ଦେବାରେ ବାବାଙ୍କର ହାତ ନିଶ୍ଚୟ ଏଠାରେ ରହିଲା। ଏମିତି ସୁରୁଖୁରୁରେ ତାଙ୍କ ଜୀବନ ଚାଲିଲା ଭିତରେ ସଚିନ ବାବୁଙ୍କର ଜାଗା ଖଣ୍ଡିଏ ଥିଲା। ସେ ମନସ୍କ କଲେ ଯେ ମୋର ସେ ଜାଗାରେ ବାବାଙ୍କର ମନ୍ଦିରଟିଏ ତୋଳାଇବି। ତେଣୁ ସେ ଚାନ୍ଦା ଭେଦା କିଛି ନ କରି ନିଜ ପଇସାରେ ମନ୍ଦିର ତୋଳାଇବା ପାଇଁ ଚିନ୍ତା କଲେ। ପ୍ରଥମେ ପ୍ରଥମେ ତ ଟିକେ ଅସୁବିଧା ହେଲା, କିନ୍ତୁ ସେ ଜାଗା ଉପରେ ସେ ଅଧା ଅଧା କରି ଛୋଟିଆ ଗୋଟିଏ ମନ୍ଦିର ନିର୍ମାଣ କଲେ। ସେ ମନ୍ଦିରରେ ବାବାଙ୍କ ମୂର୍ତ୍ତି ଆଣି ବସାଇବା ଆଗରୁ ସେ ପ୍ରତିଦିନ 4 କିଲୋ ଚାଉଳର ଖେଚୁଡ଼ି ରାନ୍ଧି ପ୍ରତ୍ୟେକ ଭକ୍ତକୁ ଦିଅନ୍ତି। ଭକ୍ତମାନେ ଆସନ୍ତି, ସେଠାରୁ ଖେଚୁଡ଼ି ଧରି ସେମାନେ ବାହାରେ ଯାଇ ଖାଆନ୍ତି। ସେ ମନ୍ଦିର ଭିତରେ ଖାଇବା ପାଇଁ ସଚିନ ବାବୁ ସମସ୍ତଙ୍କୁ ମନା କରନ୍ତି, କାରଣ ଏଠାରେ ବାବାଙ୍କୁ ଆଣି ଆମେ ଏଠାରେ ଉପବିଷ୍ଟ କରାଇବା ଆଉ ବାବାଙ୍କୁ ପୂଜା କରିବା, ତେଣୁ ମନ୍ଦିରରେ କେହି ବି ଖାଇବା ମନା। ଦିନେ ସେ ଗୁରୁବାର ହୋଇଥାଏ, ସେମିତି 4 କିଲୋ ଖେଚୁଡ଼ି ତିଆରି କରି ସମସ୍ତଙ୍କୁ ପୁଡ଼ିଆ ଆକାରରେ ଦେଉଥାନ୍ତି। ଜଣେ ବାବା ଦିନ 12ଟା ସମୟରେ ତାଙ୍କର ପାଖକୁ ଆସିଲେ। ଆସି ତାଙ୍କୁ ଖାଇବା ପାଇଁ ମାଗିଲେ। ଇଏ ପତ୍ରରେ ତାଙ୍କୁ ଖାଇବା ଦେଲେ। ଦେଲା ପରେ ବାବା କ'ଣ କଲେ, ସେଠାରେ ବସି ଖାଇବାକୁ ଲାଗିଲେ। ସଚିନ ବାବୁ ବାବାଙ୍କୁ କହିଲେ, ଏଠାରେ ଖାଇବା ମନା, ଆପଣ ଯାଇ ବାହାରେ ଖାଆନ୍ତୁ। ତ ବାବା ତାଙ୍କୁ ଉତ୍ତର ଦେଲେ, ଏଠାରେ ତ ମୁଁ ସବୁବେଳେ ବସି ଖାଇବି, ତୁମେ ମୋତେ ଅଟକାଅ ନାହିଁ। ଏଠାରେ ମୁଁ ରହିବି ଆଉ ମୁଁ ଏଠାରେ ସବୁବେଳେ ଖାଇବି। ସଚିନ ବାବୁ ପ୍ରଥମେ କିଛି ବୁଝିପାରିଲେ ନାହିଁ। ପୁଣି ବାବାଙ୍କୁ ନିରୀକ୍ଷେଇ ଦେଖିଲେ। ତାଙ୍କୁ ସେଇ ବାବାଙ୍କ ଦେହରେ ଶିରିଡ଼ି ସାଇବାବାଙ୍କର ମୂର୍ତ୍ତି ଦେଖାଗଲା। ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ହଠାତ୍ ଦୌଡ଼ିଲେ ତାଙ୍କ ସ୍ତ୍ରୀଙ୍କୁ ଡାକିବା ପାଇଁ। ସେ ଯାଇ ତାଙ୍କ ସ୍ତ୍ରୀଙ୍କୁ ଡାକି କହିଲେ, ଆସ, ଗୋଟିଏ ବାବା ଆସିଛନ୍ତି, ତାଙ୍କୁ ଦେଖିବ କହି ତାଙ୍କ ସ୍ତ୍ରୀଙ୍କୁ ଧରି ଆସିବା ଭିତରେ ବାବା ସେଠାରେ ନଥିଲେ। ତାଙ୍କ ସ୍ତ୍ରୀ ଆଉ ସେ ଆସି ଚାରିପଟେ ଖୋଜାଖୋଜି କଲେ, କିନ୍ତୁ ବାବା ନଥିଲେ। ସେମାନେ ଜାଣିପାରିଲେ ଯେ ସ୍ୱୟଂ ବାବା ହିଁ ଏଠାକୁ ଆସିଥିଲେ। ତାର କିଛି ଦିନ ପରେ ମନ୍ଦିର ଜୟପୁରରୁ ବାବାଙ୍କର ବିଗ୍ରହ ଆଣି ସେଠାରେ ଉପବିଷ୍ଟ କରାଇଲେ ଆଉ ପୂଜା ପାଠ କରି ବାବାଙ୍କର ସୁନ୍ଦର ଭବ୍ୟ ମନ୍ଦିରଟିଏ ନିର୍ମାଣ କଲେ। ଆଉ ସେଇଦିନଠାରୁ ସେଠାରେ ଖାଦ୍ୟପେୟର ବି ଯୋଜନା କଲେ। ପ୍ରତ୍ୟେକ ବାରରେ ଭକ୍ତମାନେ ଆସନ୍ତି, କିନ୍ତୁ ଗୁରୁବାର ବହୁତ ଭକ୍ତଙ୍କ ଭିଡ଼ ହୁଏ। ତେଣୁ ତାକୁ ଦେଖି ସେ ପୋଲିସର ଜଗୁଆ ମଧ୍ୟ ଗୁରୁବାରକୁ କଲେ। ଏମିତି ଭବ୍ୟ ମନ୍ଦିର ଗୋଟେ ହେଲା ଆଉ ସେଠାରେ ବାବା ରହିଲେ। ଆଉ ସଚିନ ଆଉ ସୁମନ ମିଶି ବାବାଙ୍କର ସେବା ପୂଜାରେ ମନ ଧ୍ୟାନ ଦେବାରେ ଲାଗିଲେ। ବର୍ତ୍ତମାନ ତାଙ୍କର ଦୁଇଟି ପୁଅ ବଡ଼ ହୋଇସାରିଲେଣି ଆଉ ଏମିତି ତାଙ୍କ ପରିବାର ସୁରୁଖୁରୁରେ ଚାଲୁଛି ଆଉ ବାବା ତାଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି ବୋଲି ତାଙ୍କର ବିଶ୍ୱାସ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଏହା ଥିଲା ସଚିନ ବାବୁଙ୍କ ସାଇ ଅନୁଭୂତି। ଭାବୁଛି ଆପଣମାନଙ୍କୁ ଏ ଅନୁଭୂତିଟି ନିଶ୍ଚୟ ଭଲ ଲାଗିବ। ଆଉ ଦର୍ଶକ ବନ୍ଧୁ, ଏ ଅନୁଭୂତିଟି ଶୁଣିଲା ପରେ ଆପଣମାନଙ୍କ ମନରେ ମଧ୍ୟ ବାବାଙ୍କ ପ୍ରତି ବିଶ୍ୱାସ ଅତୁଟ ରହିବ ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ବାବାଙ୍କୁ ଏମିତି ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ, ଭକ୍ତି କରନ୍ତୁ, ଦେଖିବେ ବାବା ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଆଉ ଦର୍ଶକ ବନ୍ଧୁ, ମୁଁ କହିଥିଲି ସାଇ ସଚରିତ ପଢ଼ିବା ପାଇଁ, ଆପଣମାନେ ପଢ଼ୁଛନ୍ତି କି ନାହିଁ? ଯଦି ପଢ଼ୁନାହାନ୍ତି ତାହେଲେ ନିଶ୍ଚୟ ପଢ଼ନ୍ତୁ। ସମୟ ତ ଆପଣମାନଙ୍କ ପାଖରେ ନଥିବ, ନଥିଲେ ମଧ୍ୟ 5-10 ମିନିଟ୍ ବାହାର କରି ଗୋଟିଏ ପୃଷ୍ଠା ଆପଣମାନେ ପ୍ରତିଦିନ ସାଇ ସଚରିତ ପଢ଼ନ୍ତୁ। ତାହେଲେ କେତେବେଳେ ବାବାଙ୍କ ଆଶୀର୍ବାଦ ଖଣ୍ଡିକ ଆପଣଙ୍କ ଉପରେ ପଡ଼ିସାରିଥିବ, ଆପଣମାନେ ଜାଣିପାରିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ କିଛି କହୁନି, ଆପଣମାନେ ଅନୁଭୂତିଟି ଶୁଣନ୍ତୁ ଆଉ ଆପଣମାନଙ୍କର ପ୍ରିୟ ମତାମତଟିଏ ମୋତେ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି କିଛି ଅନୁଭୂତି ଥାଏ, ମୋତେ ମୋର ମେଲ୍ ଆଇଡ଼ିରେ କଣ୍ଟାକ୍ଟ କରନ୍ତୁ। ମୁଁ ନେକ୍ସଟ ଗୁରୁବାର ସେ ଅନୁଭୂତିଟି ପଢ଼ି ଆପଣମାନଙ୍କୁ ଶୁଣାଇବି। ତାହେଲେ ଦର୍ଶକ ବନ୍ଧୁ, ମୁଁ ନେକ୍ସଟରେ ଗଳ୍ପ କବିତା ନେଇ ଆସିବି। ଆଜି ତ ସାଇ ଅନୁଭୂତି ଥିଲା। ଆଉ ଚାଲନ୍ତୁ ତାହେଲେ ବାବାଙ୍କ ବିଗ୍ରହକୁ ଆପଣମାନେ ଆଖି ଆଗରେ ରଖି ସମସ୍ତେ ମିଶି ପୁଣି ଥରେ କହିବା ଚାଲନ୍ତୁ, ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ। ତାହେଲେ ଚାଲନ୍ତୁ, ମୁଁ ବାବାଙ୍କୁ ପ୍ରାର୍ଥନା କରିବି ଯେ ସମସ୍ତଙ୍କୁ ଭଲ ରଖିଥାନ୍ତୁ ଆଉ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ ଆଉ ସ୍ନେହ ଶ୍ରଦ୍ଧା ଏମିତି ଢାଳନ୍ତୁ। ତାହେଲେ ଚାଲନ୍ତୁ, ମୋର ବିଦାୟ ନେବାର ସମୟ ହେଲାଣି। ତାହେଲେ ରହୁଛି ଦର୍ଶକ ବନ୍ଧୁ, ରହିଲି, ପୁଣି ଆସିବି ଗଳ୍ପ କବିତା ନେଇ। ରହିଲି, ନମସ୍କାର।